ଶିଖାର ବାହାଘର ପରଠାରୁ ମାଙ୍କ ଅବସ୍ଥା ଭଲ ନାହିଁ, ସମ୍ପୂର୍ଣ୍ଣ କୋମା ଅବସ୍ଥାରେ ଅଛନ୍ତି। ଡକ୍ଟରମାନେ କହୁଛନ୍ତି ଏପରି ଅବସ୍ଥାରେ ରୋଗୀ କେବେ ଭଲ ହବ କହି ହବନି। ଗୋଟେ ମୁହୂର୍ତ୍ତରେ ଭଲ ହେଇଯାଇପାରେ, ନଚେତ୍ ମାସ ମାସ ଲାଗିଯାଇପାରେ। କିନ୍ତୁ ମାଙ୍କୁ ନେଇ ହସ୍ପିଟାଲରେ ମୁଁ ଆଉ କେତେ ଦିନ ରହିବି? ଭାବୁଛି ଡକ୍ଟରଙ୍କ ସହିତ ପରାମର୍ଶ କରି ମାଙ୍କୁ ନେଇ ଘରକୁ ଚାଲିଯିବି।
ନାଇଁ ନାଇଁ, ମାଉସୀକୁ ଘରକୁ ନେଇଗଲେ ତମ ସହିତ ମୋର ଏକୁଟିଆ ଆଉ ଦେଖା ହେଇପାରିବନି। ତା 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 ଦି ତା। ଚମକି ପଡ଼ିଲ ନା? ତମର ସେ ଚମକିଆ ଦୋଷ ଗଲାଣି। ଅନୁ, ତମ କଣ ବୋଲି ଡାକିବି ସେଇ କଥା ଭାବୁଛି।
ସମ୍ପର୍କରେ ମୁଁ ତମ ଭଉଣୀ ହେବି, ତେଣିକି ତମେ ଯାହା ଡାକିପାର।
ସେଇଠି ପରା କଥା ଅଟକିଛି।
ମାନେ?
ଦିଦି ବୋଲି ଡାକିବିନି ପରା, ମୋ ବିବେକ ମତେ ବାଧା ଦଉଛି।
ମୋ ପାଖରେ କଣ କିଛି କାମ ଥିଲା?
କି କଥା, କାମ ଯୋଉଠି ମୁଁ ସେଇଠି, ବିନା କାମରେ ମୋ ପାଦ ପଡେନି।
କ୍ଷିତୀଶ।
ଛାଡ଼, ମେନ୍ ପଏଣ୍ଟକୁ ଆସିବା। ମୋ ଭଉଣୀ ଯେବେଠୁ ତମ ଘରକୁ ବାହାରିକି ଆସିଲାନି, ସେବେଠାରୁ ମୁଁ ତମକୁ ଆଖେଇଛି।
କ୍ଷିତୀଶ!
ସେଠି କଣ ସବୁ ମନର କଥା କହିହବ? କାହିଁ କହିଲ, ତମ ପରିବାର, ତମ ସ୍ୱାମୀ, ମୋ ଭଉଣୀ ପୁଣି ତା ସ୍ୱାମୀ, ସେଠି କିଛି କହିହବନି। ଭାବିଲି ମାଉସୀ ପାଖରେ ଏକାନ୍ତରେ ଅଛ, ଏଠି ସବୁ କିଛି କହିହବ, ସବୁ କିଛି କରିହବ।
ଆଉ କିଛି ନ କହି ଚୁପଚାପ ଚାଲିଯାଅ କ୍ଷିତୀଶ।
ଆଉ
ନଚେତ୍ ଫୋନ କରି ସୂର୍ଯ୍ୟଙ୍କୁ ଏଠି ଡାକିବି ତ ପହଞ୍ଚିବା ପାଇଁ ତାଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି।
ଜାଣିଛି ତମେ ଏଇ କଥା କହିବ, ସେଇଥିପାଇଁ ତମ ପାଖକୁ ଦେଖା କରିବା ଆଗରୁ ମାଉସୀଙ୍କ ପାଖରୁ ତାଙ୍କ ମୁଣ୍ଡ ଉପରୁ ଫୋନଟାକୁ ମୁଁ ତାକ ତାକ ତାଗିଦା ଦିତା କରିଦେଇଛି। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇନି, ତମର ବି ବାହାରେ ଏତେ ଦିନ ପରେ ଛୁଆ ପିଲା ହେଇନାହାନ୍ତି। ଯେମିତି ତମର ମୋର ମିଳନରେ ତମ ଗୋଟେ ଛୁଆ ପିଲା ହେଇଯିବ ଆଉ ମୋ ମନ ଶାନ୍ତି ହେଇଯିବ, ଅସୁବିଧା କଣ?
କ୍ଷିତୀଶ, ଏସବୁ ବନ୍ଦ କର। ଏସବୁ ଶୁଣିବା ମୋ ପାଇଁ ପାପ।
ଏ, ପାପ ହଉ କି ପୁଣ୍ୟ ହଉ, ଥରେ ମୁଁ ମୁହଁ ଖୋଲି କହିଛି ମାନେ ମୁଁ ଏଇଠି ତାକ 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 ତାଗିଦା ଦିତା କରିଦେବି।
କ୍ଷିତୀଶ!
ଦେଖ ମୁଁ ମ୍ୟାଡାମ, ଏକା ସାଙ୍ଗରେ ମୁଁ 3 ବର୍ଷ କଲେଜରେ ପାଠ ପଢ଼ିଲେ, ବହୁତ ଥର ଚେଷ୍ଟା କରିଛି ମନର କଥା କହିବା ପାଇଁ, କିନ୍ତୁ ସାହସ ହଉନି। ଦିନ ମନକୁ ଦୃଢ଼ କରି, ଚିନ୍ତା କରି, ଅନୁମାନ କରି ଗୋଲାପ ଫୁଲ ଧରି ତମକୁ ଯାଇ କହିଲି I love, ସିଧା ଜୋତା କଲେ ମୋ ଗାଲକୁ ବାଡ଼େଇଲ। ସେଇ କାମଟା ଆଜି ମୁଁ ସାରିଦେବି।
କ୍ଷିତୀଶ, ମୋ ମଥାରେ ସିନ୍ଦୁର ପିନ୍ଧିବା ଠାରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ବ୍ୟତୀତ ମୁଁ ଅନ୍ୟ କାହା କଥା ଚିନ୍ତା ବି କରିନି।
ମୁଁ?
ସେଇଥିପାଇଁ ମୁଁ ଥରେ ନୁହେଁ ହଜାର ଥର କହିବି, ସେ ଯୁଗର ସତୀ ଅନୁସୟାଙ୍କ ଚଲା ପଥରେ ମୁଁ ଚାଲିଛି। ପ୍ରକୃତରେ ମୋ ସିନ୍ଦୁରରେ ଯଦି ସତୀ ପଣିଆ ଥିବ, ତାହେଲେ ମୋ ଇଜ୍ଜତ ନେବା ତ ଦୂରର କଥା, ମତେ ଛୁଇଁ ବି ପାରିବୁନି। କେହି ନା କେହି ତୋ ଠାରୁ ମତେ ନିଶ୍ଚୟ ବଞ୍ଚେଇବେ।
ତାକ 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 ତାଗିଦା ଦିତା।
କ୍ଷିତୀଶ!
ଲୋ ଅନୁ, ତୋତେ ଆଜି ଏଠି କିଏ ବଞ୍ଚେଇବ? ତୋର ଯୋଉ ଗେଲୁ ଦିଅର, ଡକ୍ଟର ଦିଅର, ସିଏ ଯାଇ ଘରେ, ଆଉ ତୋ ସ୍ୱାମୀ କୋଉଠି ବୁଲିଛି ତାର ପତ୍ତା ନାହିଁ। ବାକି ରହିଲା ତୋ ଶାଶୁ। ଏଇ ଦେଖ ଦେଖ, ସିଏ ତ କୋମାରେ ପଡିଛି, ଦେଖ ଦେଖ ଦେଖ। ଏଇଠି ତୋର ମୋର ମିଳନକୁ ଝରକା ବାଟେ ଖାଲି ବଲ ବଲ ହେଇ ଦେଖିବ।
ନାଇଁ କ୍ଷିତୀଶ।
ଆରମ୍ଭ କରିବା।
ନାଇଁ।
ତା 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 ତାଗିଦା ଦିତା।
ମତେ ବଞ୍ଚାନ୍ତୁ! ମତେ ବଞ୍ଚାନ୍ତୁ! ମତେ ବଞ୍ଚାନ୍ତୁ! ମତେ ବଞ୍ଚାନ୍ତୁ!
ହେ ରାକ୍ଷସ ରାବଣ, ସେଦିନ ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେଇ ଫିଙ୍ଗି ଦେଇଥିଲୁ, ଆଜି ଆସିଛୁ ତା କୋଳରୁ ତା ପୁଅକୁ ଛଡ଼େଇ ନେଇ ଫିଙ୍ଗି ଦେବୁ ବୋଲି।
ଇରେ ଇରେ, ବୁଢୀ କଣ କୋମାରୁ ଆସିକି ତାଣ୍ଡବ କଲାଣି?
ଏଇ, ମାରିଦେବି ତୋତେ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ତାକ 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 ତାଗିଦି ଦିତା।
ମା, ମା।
ମା କିଏ? ତୁ କିଏ? ମା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଅନୁ। ଅନୁ? ଅନୁ।
କୋଉ ଅନୁ? କୋଉ ଅନୁ ତୁ? ମୋ ପୁଅ, ମୋ ପୁଅ କିଏ ନେଇଗଲା?
ମା, କୋଉ ପୁଅ?
ମୋ ପୁଅ, 8 ମାସର କଳା ଛୁଆଟା ମୋ କୋଳରୁ ଛଡ଼େଇ ନେଇକି କୂଅକୁ ଫିଙ୍ଗିଦେଲା।
ମା, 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 କୋଉ ପୁଅ?
ନା, ମୋ ପୁଅ, ଛାଡ଼, ମୋ ପୁଅକୁ ଖୋଜିବି।
ଭାଇ, ତମେ? ମାମୁଁ, ମା ଭଲ ହେଇଯାଇଛନ୍ତି। ମା ତମକୁ ଚିହ୍ନି ପାରୁଛନ୍ତି, ହେଲେ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
ତୁ ସେଥିରେ ମୁଣ୍ଡ ଖାନା, ତୁ ଘରକୁ ଯା, ଖବର ଦେ, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି।
ତମେ ଠିକ କହିଛ ମାମୁଁ, ଘର ଲୋକ ଏସବୁ ଜାଣିବା ଦରକାର। ତମେ ମାଙ୍କ ପାଖରେ ଯାଅ, ମୁଁ ଘର ଲୋକଙ୍କୁ ଖବର ଦଉଛି।
ଭାଇ, ଭାଇ, ମୋ ପୁଅ କାହିଁ? ମୋ ପୁଅ କାହିଁ? ମୋର ଠିକ ମନେ ଅଛି, ତମେ ମୋ ପୁଅକୁ ମୋ କୋଳରୁ ଛଡ଼େଇ ନେଇ ଆମ ବାରିପଟ କୂଅକୁ ଫିଙ୍ଗି ଦେଇଥିଲ।
ଆଉ ତୋ ପୁଅକୁ ତୁ ଖୋଜିବା ପାଇଁ ସେ କୂଅ ଭିତରକୁ ଡେଇଁ ପଡ଼ିଲୁ?
ହଁ, ଡେଇଁ ପଡ଼ିଥିଲି।
ତୋର ଆଉ ପଛ କଥା କିଛି ମନେ ପଡ଼ିଲାନି। ଆଜି କାଲିର କଥା ନୁହଁ, 30 ବର୍ଷ ତଳର କଥା।
ହଁ, ସେଇଟା ତ ତମ ଚେହେରାକୁ ଦେଖି ମୁଁ ଜାଣିପାରୁଛି। ହେଲେ ଭାଇ, ମୋର ଠିକ ମନେ ଅଛି, ଭଲ ଭାବରେ ମନେ ପଡୁଛି, କୂଅ ଭିତରେ ମୁଁ ମୋ ପୁଅକୁ ପାଇନଥିଲି।
ଆଲୋ, ମୁଁ ଆଉ କଣ କରିଥାନ୍ତି? ତୁ ଯେତେବେଳେ ତୋ ପୁଅକୁ ନ ଖୋଜିଲୁ, ମୁଁ ତାକୁ ନେଇ ମନ୍ଦିର ବେଢ଼ାରେ ଶୁଆଇଦେଲି। କାଳେ ଲୋକ ତାକୁ ଅଣବାପୁଆ କହିବେ, ତା ବାପା ମହେନ୍ଦ୍ର ପ୍ରତାପ ବୋଲି ଗୋଟେ କାଗଜରେ ଲେଖି ତା ପାଖରେ ଥୋଇ ଦେଇକି ଚାଲି ଆସିଲି।
କାହିଁକି ଭାଇ, କାହିଁକି ତମେ ଏତେ ବଡ଼ ଅନ୍ୟାୟ କଲ? ମୁଁ ବଞ୍ଚି ଥାଉ ଥାଉ କାହିଁକି ମୋ ଛୁଆଟାକୁ ତମେ ଅନାଥ କରିଦେଲ? କାହିଁକି ଭାଇ, କଣ ପାଇଁ? ଭାଇ, ତମର ମନେ ଅଛି ନା, ମୋ ପୁଅର ଜନ୍ମରୁ ତା ଛାତିରେ ଗୋଟାଏ ହୋଲ ଥିଲା। ଡକ୍ଟର କହିଥିଲେ କଣ ଗୋଟେ ଯନ୍ତ୍ର ଲାଗିବ। କଣ ତ ସେଇଟା? ହଁ, ପେସ୍ ମେକର। ମୋ ପୁଅ ଛାତିରେ ପେସ୍ ମେକର ଲାଗିଥାନ୍ତା। ଏମିତି ଗୋଟେ ରୋଗିଣା ଛୁଆଟାକୁ ତମେ କେମିତି ମନ୍ଦିର ବେଢ଼ାରେ ଶୁଆଇ ଦେଇ ଆସିଲ? କେମିତି ଏତେ ନିର୍ଦ୍ଦୟ ହେଇପାରିଲ ଭାଇ, କେମିତି?
ଆଲୋ, ତୁ ଯେତେବେଳେ ବାହା ନହେଇ ମା ହେଇଗଲୁ, ବାର ଲୋକ ବାର କଥା ମତେ କହିଲେ। ମୁଁ ନର୍ଦ୍ଦମା ମହାନ୍ତି ହେଲି ବୋଲି ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ସାଇ ପଡ଼ିଶାରେ ମୁଣ୍ଡ ଟେକି ବାଟ ଚାଲିଥାନ୍ତି କେମିତି?
ଆରେ ଭାଇ, ସେ ତ ମତେ କଥା ଦେଇଥିଲେ, ବିଦେଶରୁ ଫେରିଥିଲେ ସେ ମତେ ବିବାହ କରିଥାନ୍ତେ।
ତେରିକି ତୁ ଏମିତି କଥା କହି ମତେ ନେଇ ବାହାରେ 2 ବର୍ଷ କାଳ ରଖିଲୁ। ଯାହା ମୋ ଭାଗ୍ୟ ଭଲ, 10 ବର୍ଷ ପରେ ସିଏ ମୋର ଭେଟ ହେଇଗଲା। ମୁଁ ତା ଘରେ ପହଞ୍ଚିଲା ବେଳକୁ ତିନିଟା ପିଲା, ଗୋଟେ ଅନାଥ ଆଶ୍ରମରୁ ଆଣି ପାଳିଛନ୍ତି, ଆଉ ଦିଟା ତାଙ୍କ ଆଗ ସ୍ତ୍ରୀର।
ଭାଇ, ଆଗ ସ୍ତ୍ରୀର? ତମେ ମତେ ବିବାହ କରିବା ପୂର୍ବରୁ ସେ ଆଉ କାହାକୁ ବିବାହ କରିସାରିଥିଲେ?
ହଁ, ଭଗବାନ କରନ୍ତୁ ତାଙ୍କ ଆଗ ସ୍ତ୍ରୀକି ଭଗବାନ ଛଡେଇ ନେଲେ।
କଣ କହୁଛ ତମେ?
ଏ ଘରର ତୋ ସ୍ୱାମୀ ମହେନ୍ଦ୍ର ପ୍ରତାପ ହଉଛି କୋଟିପତି, ତୁ ହଉଛୁ ସେ ଘରର ମାଲିକାଣୀ।
କଣ ମିଳିବ ମତେ ସେ ମାଲିକାଣୀ ପଦବୀରୁ? ଜୀବନରେ ଯାହାଙ୍କୁ ଭଲ ପାଇଥିଲି ସିଏ ତ ଏ ଦୁନିଆରେ ନାହାନ୍ତି, ଆଉ ତାଙ୍କରି ସନ୍ତକ ସେ ପୁଅଟି, ସେ କୋଉଠି ଅଛି, କଣ କରୁଛି, ତା ଠିକଣା ତମେ ବି ଜାଣିନ।
ମୁଁ ସିନା ଠିକଣା ଜାଣିନି, ସେ ଛୁଆ ଅଛି କି ମରିଛି ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
ନାଇଁ ନାଇଁ ଭାଇ, ମୋ ପୁଅ କେବେ ମରିନଥିବ। ମୋ ମନ କହୁଛି ମୋ ପୁଅ ବଞ୍ଚିଥିବ, କୋଉଠି ନା କୋଉଠି ନିଶ୍ଚୟ ଥିବ। ଭଗବାନ କେବେ ବି ମୋ ପ୍ରତି ଏତେ ଅବିଚାର କରିବେନି, ଏତେ ନିଷ୍ଠୁର ହେବେନି। ଏତେ ବର୍ଷ ପରେ ମୋ ପଛ ସ୍ମୃତି ଫେରେଇ ଦେଇଛନ୍ତି ମାନେ ମୋ ମନ କହୁଛି ସେ ମୋ ପୁଅକୁ ଆଣି ନିଶ୍ଚୟ ମୋ ପାଖରେ ପହଞ୍ଚେଇ ଦେବେ, ନିଶ୍ଚୟ ପହଞ୍ଚେଇବେ।
ତାରା!
ହଁ ଭାଇ, ମୋ ଜୀବନର ଗୋଟିଏ ଲକ୍ଷ୍ୟ ମୋ ପୁଅକୁ ଖୋଜି ପାଇବା। ମୋ ମନ କହୁଛି ମୋ ପୁଅ ଏ ସହରର କୋଉ ଅନାଥ ଆଶ୍ରମରେ ଥିବ, ନଚେତ କୋଉଠି ନା କୋଉଠି କାହା ଘରେ ଥିବ। ପାଇଯିବି ଭାଇ, ମୋ ପୁଅକୁ ଖୋଜି ମୁଁ ନିଶ୍ଚୟ ପାଇଯିବି। ମୁଁ ଏବେଠୁ ମୋ ପୁଅକୁ ଖୋଜିବା ଆରମ୍ଭ କରିବି।
ଆଲୋ ହେଇ, ତୁ କଣ ପାଗେଳି ହେଇଗଲୁ?
ହଁ।
8 ମାସର ଛୁଆଟା, ତାକୁ 30 କି 35 ବର୍ଷ ହବନି, ତାକୁ ଖୋଜିବୁ କହୁଛୁ, ପାଇବୁ କେମିତି, ଚିହ୍ନିବୁ କେମିତି?
ଭାଇ, ମା ମୁଁ ତା ଆଖି ଦେଖିଲେ ଚିହ୍ନି ନେବି, ତା ମା ଡାକରୁ ମୁଁ ଜାଣିନେବି ସେ ମୋ ପୁଅ ବୋଲି। ମୋର ଭଲ ଭାବରେ ମନେ ଅଛି ଭାଇ, ମୋ ପୁଅର ପିଠିରେ କାଳିଆର ଚକା ଆଖି ପରି ଏଟେ ଏଟେ ଦିଟା କଳା ଯାଇ ଚିହ୍ନ ଥିଲା। ତା ଡାହାଣ ପାଦରେ କଳା ବାଦଲ ପରି ମେଞ୍ଚାଏ ଯାଇ ମନ୍ଦା ଥିଲା। ୟାଠାରୁ ଛୁଆକୁ ଚିହ୍ନିବା ପାଇଁ ମା ପାଇଁ ଆଉ ଗୋଟେ ବଡ ପ୍ରମାଣ କଣ ହେଇପାରେ? ପାଇଯିବି ଭାଇ, ମୋ ପୁଅକୁ ଖୋଜି ମୁଁ ପାଇଯିବି। ମୁଁ କହିଦଉଛି, ମୋ ପୁଅକୁ ନ ପାଇବା ପର୍ଯ୍ୟନ୍ତ ମୁଁ ସେ ଘରକୁ ଫେରିବିନି।
ତାହେଲେ ତୁ ଏମିତି କଣ କହୁଛୁ? ଘର ଲୋକ ତ ଚାହିଁକିରି ବସିଥିବେ। ଚାଲ, ମୋ ସାଙ୍ଗେ ଚାଲ।
ଭାଇ, କୋଉ ଘର କଥା ତମେ କହୁଛ? ଯିଏ ମତେ ସେ ଘରକୁ ନେଇଥିଲେ ସିଏ ତ ଏ ଦୁନିଆରେ ନାହାନ୍ତି। ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ମୁଁ ଦେଖିଲେ ଚିହ୍ନି ପାରିବିନି କି ଜାଣି ପାରିବିନି। ତା ଛଡା ସେମାନଙ୍କ ସହିତ ମୋର ସମ୍ପର୍କ କଣ?
ଆଲୋ, ସମ୍ପର୍କ କଥା କଣ କହୁଛୁ? ସେ ଘରେ ପହଞ୍ଚିଲେ ତୁ ଅଧେ ସମ୍ପତ୍ତି ଆଣିବୁ।
କଣ ମିଳିବ ମତେ ସେ ସମ୍ପତ୍ତିରୁ? ଗୋଟେ ମା ପାଇଁ ସବୁଠାରୁ ବଡ ସମ୍ପତ୍ତି ହଉଛି ତା ଛୁଆ। ମୋ ଛୁଆକୁ ନ ପାଇବା ପର୍ଯ୍ୟନ୍ତ ମୁଁ ସେ ଘରକୁ ଫେରିବିନି।
ଆରେ, ଭଗବାନ କରନ୍ତୁ ଯଦି ତୋ ପୁଅକୁ ପାଇଯାଉ। ତୋ ପୁଅକୁ ନେଇ ସେଠି ପହଞ୍ଚିଲେ ସେ ଘରୁ ଅଧେ ସମ୍ପତ୍ତି ତୁ ଆଣିବୁ।
ହଁ ଭାଇ, ସମ୍ପତ୍ତି, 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 କଣ ମିଳିବ ମତେ ସେ ପର ସମ୍ପତ୍ତିରୁ? ସେ ସମ୍ପତ୍ତି ମୁଁ କଣ କରିବି? ମୋ ଜୀବନର ଗୋଟିଏ ଲକ୍ଷ୍ୟ ମୋ ପୁଅକୁ ଖୋଜି ପାଇବା, ବାସ୍। ମୋ ପୁଅକୁ ନ ପାଇବା ପର୍ଯ୍ୟନ୍ତ ସେ ଘରକୁ ମୁଁ ଫେରିବିନି, ଚାନ୍ସ ନାହିଁ।
ମାଉସୀ, ତମ ପୁଅର ଠିକଣା ମୁଁ ଜାଣିଛି।
ଏଇ! ତମକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ତମେ ସେଇ ଲୋକ, ଏଇ ଟିକିଏ ଆଗରୁ ଜୋର ଜବରଦସ୍ତ ଗୋଟେ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲ।
ଝିଅ କାହାକୁ କହୁଛୁ? ଆଁ? ସେ ଘରର ପାଳିତ ପୁଅର ସ୍ତ୍ରୀ।
ହଁ?
ତୁ ଆମ ସାଙ୍ଗରେ ବସି ପ୍ଲାନ କରୁନଥିଲୁ ତାକୁ ଆମେ ଅଧା ସମ୍ପତ୍ତି ଆଣିବା?
ଜେସିକା ଦିବେଶକୁ ଭଲ ପାଉଥିଲା, ଏ କଥା ଜାଣିବି ସୁଦ୍ଧା ମୋ ସାନ ଭାଇ ସହିତ ବାହାଘର ଠିକ କରିଥିଲି।
କଥା ହେଇଥିଲା କ୍ଷିତି ତା ସାନ ଭାଇକି କରେଣ୍ଟ ଦେଇ ମାରିବ, ଆମେ ଦୁଷ୍ମନ୍ତକୁ ଦୋଷୀ ସାବ୍ୟସ୍ତ କରିବା।
ତାକୁ ବଞ୍ଚେଇବା ଅନୁ ଯେତେବେଳେ ପୋଲିସ ଆଗରେ ଅନୁରୋଧ କରିବ, ଠିକ ସେଇ ସମୟରେ ସବୁ ସମ୍ପତ୍ତି ଆମ ନାଁରେ କରିଦବା।
ତୋର ବେନା ହାତରେ କରିବା, ତୁ ଆଉ କିଛି ଜାଣିପାରିଲୁ।
ଏବେ ତ ତମ ପୁରୁଣା କଥା କିଛି ମନେ ପଡୁନି। ଯଦି ବା ବାଇଚାନ୍ସ କିଛି ତମର ମନେ ପଡିଲା, ଖେଳଟା ଆମେ କରିଦବୁ ଆଉ କଣ।
ହେ ଭଗବାନ, କାହିଁକି କାହିଁକି ତମେ ମୋ ପ୍ରତି ଏତେ ନିଷ୍ଠୁର ହେଲ? କଣ ପାଇଁ ନାରୀ କୂଳରେ ଜନ୍ମ ଦେଇ କାହିଁକି ମୋ ଭିତରେ ଏମିତି ଗୋଟେ ଭୂତକୁ ଭର୍ତ୍ତି କରିଥିଲ? ମୁଁ ଏତେ ବଡ ଅନ୍ୟାୟ କରିଛି, ପାପ କରିଛି। ନାଇଁ ନାଇଁ ନାଇଁ, ମୁଁ ଏସବୁର ପ୍ରାୟଶ୍ଚିତ କରିବି। ଦିଅ, ମୋ ପୁଅର ଠିକଣା ମତେ ଦିଅ। ମୋ ପୁଅ ପାଖରେ ପହଞ୍ଚି ମୁଁ ପ୍ରାୟଶ୍ଚିତର ରାସ୍ତା ଖୋଜିବି।
ଭଲ କଥା କହୁଛୁ ଆଉ ଆମକୁ ଗଛରେ ଚଢେଇ ଦେଇ ମୂଳରୁ ହାଣି ଦଉଛୁ ଆଉ।
ଭାଇ।
ତୁ ତୋ ପୁଅକୁ ପାଇଁ ପ୍ରାୟଶ୍ଚିତ କରିବୁ, ଆଉ ସେ ଯୋଉ ତା ଭାଇକି କରେଣ୍ଟ ଦେଇ ମାଇଲା।
କଣ?
ମାଉସୀ, ତମ ପୁଅର ଠିକଣା ସେତେବେଳେ ଦେବି ଯେତେବେଳେ ସେ ଘରର ବୋଉ ଅନୁ ନାଁରେ ଥିବା ସବୁ ସମ୍ପତ୍ତି ମୋ ନାଁରେ କିମ୍ବା ଭଉଣୀ ନାଁରେ କରିଦବ।
ନାଇଁ ନାଇଁ, ନାଇଁ, ଏତେ ବଡ ଅନ୍ୟାୟ ମୁଁ କରିପାରିବିନି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଭଗବାନ ମୋ ସ୍ୱାମୀକି ମୋ ପାଖରୁ ଛଡ଼େଇ ନେଲେ, ମୋ ଛୁଆକୁ ମୋ ପାଖରୁ ଅଲଗା ରଖିଛନ୍ତି। ସବୁ ବୁଝିଲା ପରେ, ଜାଣିଲା ପରେ ପୁଣି ଏତେ ଅନ୍ୟାୟ, ଏତେ ପାପ, ଏତେ ଅନୀତି ମୁଁ କରିବି କେମିତି? କ୍ଷମା କର, ମୁଁ ଏତେ ବଡ ପାପ କରିପାରିବିନି, ପାରିବିନି।
ଆଉ ଯଦି ପାରିବନି, ତମ ପୁଅକୁ ଆମେ ମାରିଦେବୁ ଆଉ କଣ।
ନାଇଁ ଗୋ, ତୁ ଯେତେବେଳେ ଆମ ସୁଖ ନ ଦେଖିଲୁ, ଆମେ କାହିଁକି ତୋ ସୁଖ ଦେଖିଲୁ?
ନାଇଁ।
ତୋ ପୁଅକୁ ଆଜିରେ ଆମେ ସଫା କରିଦେବୁ।
ନାଇଁ, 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 ମୋ ପୁଅର କିଛି କ୍ଷତି କରନି, କିଛି କ୍ଷତି କରନି ମୋ ପୁଅର। ହେଲେ ମୁଁ କେମିତି ବିଶ୍ୱାସ କରିବି? ମୁଁ କେମିତି ତମମାନଙ୍କ କଥାକୁ ମାନି ନେବି ଯେ ମୋ ପୁଅର ଠିକଣା ତମେ ଜାଣିଛ ବୋଲି? ହଁ, କେମିତି ମାନି ନେବି? ଦିଅ, ମୋ ପୁଅର ଠିକଣା ମତେ ଦିଅ। ମୋ ପୁଅ ପାଖରେ ପହଞ୍ଚି ସାରିଲା ପରେ, ମୋ ପୁଅକୁ ପାଇ ସାରିଲା ପରେ ମୁଁ ତମର ସବୁ କଥା ରାଜି ହେଇଯିବି। ମୋ ପୁଅର ଠିକଣା ମତେ ଦିଅ।
ଆଉ ଭଲ ଆଉ, ମୁଁ ତମକୁ ତମ ପୁଅର ଠିକଣା ଦେଇଦେବି। ଆମ ସହିତ ଚାଲାକି ତାକୁ ନେଇ ଚାଲିଗଲ ନା। ଯଦି ଅନୁରୋଧ କରୁଛ, ତୁମ ପୁଅର ଫଟୋଟା ମୁଁ ଦେଇଦେବି।
କଣ କହିଲ? କଣ କହିଲ ତମେ? ମୋ ପୁଅର ଫଟୋ ତମ ପାଖରେ ଅଛି? ମୋ ପୁଅର ଫଟୋ ତମେ ରଖିଛ? ଦିଅ, ମୋ ପୁଅର ଫଟୋ ମତେ ଟିକେ ଦେଖାଅ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ଦେଖାଅ, ମୋ ପୁଅର ଫଟୋ ମତେ ଦେଖାଅ।
ଏଇବା ଦେଖ।
ଏ ମୋ ପୁଅ।
ହଁ।
ଏ ମୋ ଗେହ୍ଲା।